ଆଜି ଶନିବାର ହେତୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ଲାଗିଛି। ସିଂହଦ୍ଵାର ନିକଟରୁ ଦୁଧୱଲା ଧର୍ମଶାଳା ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କେବଳ ଶନିବାର ନୁହେଁ, ମହାପ୍ରଭୁଙ୍କ ନୀତିକାନ୍ତିରେ ମଧ୍ୟ ବହୁ ବିଳମ୍ବ ଯୋଗୁଁ ଆଜି ଭକ୍ତମାନେ ଧାଡ଼ିରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଧାଡ଼ି ଆଗକୁ ନ ବଢ଼ିବା ଯୋଗୁଁ ଭକ୍ତମାନେ ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇ ଅପେକ୍ଷା କରୁଥିବା ବେଳେ ଅନେକ ଭକ୍ତ ପିଲାଛୁଆଙ୍କୁ ଧରି ତଳେ ବସିଯାଇଥିଲେ। ରାଜନହର ନିକଟରୁ ଦୁଧୱାଲା ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ଅପେକ୍ଷା କରି ରହିଥିଲେ ଭକ୍ତ। କେବଳ ସେତିକି ନୁହେଁ, ବ୍ୟାରିକେଡ୍ ଠାରୁ ବହୁ ଦୂରରେ ଶ୍ରୀମନ୍ଦିର ପ୍ରଶାସନର ଜୋତା ଓ ଲଗେଜ ରଖିବା ପାଇଁ ମାଗଣା ଷ୍ଟାଣ୍ଡ ରହିଛି। ଫଳରେ ଭକ୍ତମାନେ ସେହି ଧାଡ଼ି ନିକଟରେ ସେମାନଙ୍କ ଲଗେଜ ଓ ଜୋତା ରଖି ମନ୍ଦିରକୁ ଯାଉଛନ୍ତି। ମନ୍ଦିରରୁ ଫେରିବା ପରେ ହୁଏତ ତାଙ୍କର ଜୋତା ଓ ଲଗେଜ ପାଇବେ କି ନାହିଁ ତାହା ସନ୍ଦେହ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କ ପାଇଁ ଉଚିତ ସ୍ଥାନ ଚିହ୍ନଟ କରି ଷ୍ଟାଣ୍ଡ କରନ୍ତୁ, ଯେମିତି ଭକ୍ତମାନେ ଏହାର ସୁବିଧା ସହଜରେ ଉପଲବ୍ଧ ହୋଇପାରିବେ ବୋଲି ଦାବି ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।